ଅମର ରହେ ନାରା ଭିତରେ ପଞ୍ଚଭୂତରେ ଲୀନ ହେଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ବୀର ପୁଅକୁ ଅନ୍ତିମ ବିଦାୟ ଦେଲେ ହଜାର ହଜାର ଶୋକାକୁଳ ଜନତା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଅଳୁଗୁମର ଖଣ୍ଡାୟତ ସାହି। ବର୍ତ୍ତି ପାରିବେନି ଆତଙ୍କବାଦୀ। ପୁଞ୍ଚରେ ସେନାର ବଡ଼ ସର୍ଚ୍ଚ ଅପରେସନ। ଆକାଶରେ ଉଡ଼ିଲା ଡ୍ରୋନ୍ ଓ ହେଲିକପ୍ଟର। ଏପଟେ ଦେଶବାସୀଙ୍କ ମନରେ ପ୍ରତିଶୋଧର ନିଆଁ। ଶହୀଦଙ୍କ ଅନ୍ତିମ ଯାତ୍ରାରେ ଶୁଭିଲା ପାକିସ୍ତାନ ମୁର୍ଦାବାଦ ଓ ଶହୀଦ ଅମର ରହେ ନାରା। କଟକରେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମଧୁପାଟଣା ଅଞ୍ଚଳରେ ଥିବା ଏକ ହୋଟେଲରେ ନିର୍ଯାତନାର ଶିକାର ହୋଇଥିବା ଏତଲା। ଜନ୍ମଦିନ ପାଳନ ପରେ ଘଟିଲା ଅଭାବନୀୟ କାଣ୍ଡ। ଅଭିଯୁକ୍ତ ହୋଟେଲ ମ୍ୟାନେଜର ଗିରଫ। ଦିନରେ ଏତଲା, ରାତିରେ ମିଳିଲା ଫାଇଲ। ହଜିଥିବା ଶ୍ରୀମନ୍ଦିର ପ୍ରଶାସନର ଫାଇଲ ଆଇନ ବିଭାଗ ପାଇଥିବା ସୂଚନା ଦେବା ପରେ ତେଜିଲା ରାଜନୀତି। ଏପଟେ ଶ୍ରୀମନ୍ଦିର ପାଇଁ ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ ଜିଏକୁ ଚିଠି ଲେଖିଲା ଆଇନ ବିଭାଗ। ଘର ପୋଡ଼ିଦେଲା ଘଡ଼ଘଡ଼ି। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ବଜ୍ରପାତ। ଜଳିଗଲା 6 ବାଇକ୍ ଏବଂ ଆସବାବପତ୍ର। ସେପଟେ ରାୟଗଡ଼ାରେ ବଜ୍ରପାତରେ ଚାଲିଗଲା ଜଣଙ୍କ ଜୀବନ। ବଜ୍ରପାତରୁ କେମିତି ସୁରକ୍ଷିତ ରହିବ ଘର, ଉପାୟ ବତାଇଲେ ବିଜ୍ଞାନୀ। ସରକାରୀ ଚାକିରିଆଙ୍କ ଅଦ୍ଭୁତ ବଦଳି ନୀତି। ବଡ଼ ବାବୁଙ୍କୁ ମାଫ, ସାନ ବାବୁଙ୍କୁ ନାଲି ଆଖି। ରାଜସ୍ୱ ବିଭାଗର ଚିଠି। ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ଚାକିରି କରୁଥିଲେ ହେବ ବଦଳି। ଉଠିଲା ପ୍ରଶ୍ନ, ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି ବଡ଼ ଅଧିକାରୀ, ତଳିଆ କର୍ମଚାରୀଙ୍କ ଉପରେ ଦାଉ। ସମ୍ବଲପୁରରେ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 12 ଘଣ୍ଟା। 13 ତାରିଖରୁ ବନ୍ଦ ରହିଛି ସେବା। ସେପଟେ ଇଦ୍ ପାଇଁ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ।